ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି କେମିତି ଭିଡ଼ିଓ ବନାଉଅଛି, କେଉଁ ଜାଗାରେ ବନାଉଅଛି। ଚତୁଃପାର୍ଶ୍ୱରେ ଜଙ୍ଗଲ ହିଁ ଜଙ୍ଗଲ ଆଉ ପଶୁ ପକ୍ଷୀମାନଙ୍କର ବାସସ୍ଥାନ। ଦେଖନ୍ତୁ କେତେ ଆରାମରେ ଏହି ସ୍ଥାନରେ ପଶୁ ପକ୍ଷୀମାନେ ଆଉ ନିଜର ଖାଦ୍ୟ ସଂଗ୍ରହ କରୁଛନ୍ତି। ଯେତେବେଳେ ମୁଁ ଏହି ସ୍ଥାନକୁ ଆସେ ଆଉ ଭିଡ଼ିଓ ବନାଇବା ପାଇଁ, ସେତେବେଳକୁ ମୋତେ ବହୁତ ବହୁତ ଆନନ୍ଦ ମିଳିଥାଏ ଆଉ ମୋତେ ସେଇ ଡୁବକ ଯୋହନଙ୍କର ଫିଲିଙ୍ଗସ୍ ଆସିଥାଏ। ବାସ୍ତବରେ ପ୍ରିୟର ସାଙ୍ଗମାନେ, ପୂର୍ବ କାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମୟରେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ କିମ୍ବା କୌଣସି ଷ୍ଟୁଡ଼ିଓରେ କିମ୍ବା କୌଣସି ଆଉ ବଡ଼ ବଡ଼ ସହରମାନଙ୍କରେ ପ୍ରଭୁ ପ୍ରଚାର କରୁନଥିଲେ। ସେ ସବୁବେଳେ ପର୍ବତ ଉପରେ ଆଉ ପ୍ରାନ୍ତ ସ୍ଥାନରେ, ସମୁଦ୍ର କୂଳରେ ପ୍ରଚାର କରୁଥିଲେ ଆଉ ତାହା ବହୁତ ପ୍ରଭାବିତ ହେଉଥିଲା। ଆଜି ଯେତେ ଆମେ ଲାଉଡ଼ ସ୍ପିକର ଦେଇ କିମ୍ବା ବଡ଼ ବଡ଼ ମଞ୍ଚରେ ପ୍ରଚାର କରୁଅଛୁ, ତାର ପ୍ରଭାବ ଠାରୁ ଲକ୍ଷ ଲକ୍ଷ କୋଟି କୋଟି ଗୁଣ ଅଧିକ ପ୍ରଭାବ ପକାଉଥିଲା। ସେଥିପାଇଁ ମୁଁ ବହୁତ ଆନନ୍ଦ ଅଟେ ଏହି ଜାଗା ପାଇଁ, ଏହି ଆଉ ସ୍ଥାନ ପାଇଁ, ଯେଉଁଠି ମୁଁ ଆଉ ଫିଲିଂ କରିପାରୁଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପୁରାତନ କାଳର ସେହି ଆଦ୍ୟ ମଣ୍ଡଳୀର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ତେବେ ଆପଣଙ୍କୁ କେମିତି ଲାଗେ ଏହି ପ୍ରାକୃତିକ ଆଉ ସୌନ୍ଦର୍ଯ୍ୟକୁ ଦେଖି, ନିଶ୍ଚୟ କମେଣ୍ଟ କରିବେ। ଆଉ ଏହି ପ୍ରକାର ସ୍ଥାନରେ ଦେଖନ୍ତୁ କେତେ ଜଙ୍ଗଲ, କେମିତି ପର୍ବତ ଅଛି, କେମିତି ପାହାଡ଼ ଅଛି। ଆଉ ଏହି ସ୍ଥାନରେ ମୁଁ ସବୁବେଳେ ପ୍ରଭୁଙ୍କର ବାକ୍ୟ ନିମନ୍ତେ ଠିଆ ହୋଇଥାଏ, ଯେଉଁ ସ୍ଥାନରେ କି କେହି ନୁହନ୍ତି, ଏକମାତ୍ର ମୁଁ ହିଁ ଥାଏ ଏବଂ ଏହି ପଶୁ ପକ୍ଷୀମାନେ ଥାଆନ୍ତି। ମୁଁ କାହିଁକି ଏହି ପ୍ରକାର ଜଙ୍ଗଲକୁ ଆଉ ଏହି ପ୍ରକାର ପଦାକୁ ଆସି ପ୍ରଭୁଙ୍କର ବାକ୍ୟ କହିଥାଏ? କାରଣ ହେଲା, ଆମ ଅଞ୍ଚଳରେ ଅନେକ ସମୟରେ ଇଲେକ୍ଟ୍ରିକ୍ ରହିନଥାଏ ଆଉ କରେଣ୍ଟ କଟ୍ କରାଯାଏ। ଆଉ ସେହି ସମୟରେ ମୁଁ ପ୍ରଭୁଙ୍କର ବାକ୍ୟ କହିବାର ଆଉ ଅସମ୍ଭବ ହୋଇଥାଏ। ସେଥିପାଇଁ ମୁଁ ଏଠିକି ସିଧା ପଳାଇ ଆସେ ଏବଂ ପ୍ରଭୁଙ୍କର ବାକ୍ୟ କହିଥାଏ। ଆପଣ କୌଣସି ପ୍ରକାରେ ଆଉ ଖରାପ ଭାବନ୍ତୁ ନାହିଁ। ବାସ୍ତବରେ ପ୍ରଭୁଙ୍କର ଆଉ ସୁସମାଚାର ଆରମ୍ଭ ଏମିତି ହିଁ ପାହାଡ଼ ପର୍ବତ ଅଞ୍ଚଳ ଗୁଡ଼ିକରେ ଆରମ୍ଭ ହୋଇଥିଲା। ତେବେ ଆଜି ପାଇଁ ଏତିକି। ମୁଁ ଦେଖେଇଲି ଆପଣମାନଙ୍କୁ ଆମ ଗାଁର କିଛି ଅଂଶ। ଆଉ ନେକ୍ସଟ ଦିନ ମୁଁ ପ୍ରତ୍ୟେକ ଆମ ଗାଁର ଗାଁକୁ ଦେଖେଇବି, ଆମ ଗାଁ କେମିତି ଅଛି, ଆମ ଗାଁର ରାସ୍ତାଘାଟ କେମିତି ଅଛି, ସମସ୍ତ ବିଷୟ ଦେଖେଇବି। ତେବେ ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ।